ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ କାଳିଆର ବଡ଼ ଦାଣ୍ଡରେ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପୁରୀରେ ଆମର ଆଜି ତୃତୀୟ ଦିନ। ତୃତୀୟ ଦିନରୁ ସକାଳ ପ୍ରଭାତ ଫେରି ହେବ, ପରିକ୍ରମା ହେବ ମେଘନାଦ ପାଚେରୀ ଚାରିପାଖ ଜଗନ୍ନାଥଙ୍କ ଧାମରେ ଚାରି ଦ୍ୱାର, ଅଶ୍ୱଦ୍ୱାର, ଦ୍ୱାର, ବ୍ୟାଘ୍ର ଦ୍ୱାର ଆଉ ସିଂହ ଦ୍ୱାର ନିକଟରୁ କୀର୍ତ୍ତନ ବାହାରି ସବୁ ଦ୍ୱାର ପରିକ୍ରମା କରାଯିବ। ବର୍ତ୍ତମାନ କେବଳ ଆଶ୍ରମର କୀର୍ତ୍ତନ ଭାଇ, ଗୋପାଳ ଭାଇମାନେ ଆସିବେ। ସମୟ ହେଇଗଲାଣି, ଆମେ ଯିବା ବଡ଼ ଦାଣ୍ଡରେ ପରିକ୍ରମା କରିବେ, କୀର୍ତ୍ତନ କରିବା। ପ୍ରଥମ ହରିନାମ ଷ୍ଟାର୍ଟ। ତେଣିକି ଦେଖିବା ଆଉ ଆମେ କୁଆଡ଼େ କ'ଣ ଯାଉଛୁ, ଆପଣମାନେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ ବିନ୍ଦାସ ଥିବେ। Let's go. କୀର୍ତ୍ତନ କରିବାକୁ ଆସିବ, ଯଦି ମୁଣ୍ଡରେ ତିଲକ ଫିଲକ ଚନ୍ଦନ ଫନ୍ଦନ ନ ଲାଗିବ ଟିକେ ଭଲ ଲାଗିବନି। ଯିବା ତାଙ୍କ ମାଉସୀଙ୍କ ଠାରୁ ଆଣିକି ଆସିବା। ତିଲକ ଅଛି? ତିଲକ ଟିକେ ଦେଉନାହାନ୍ତି, ଆମର ଟିକେ ପିଲା ଛାଡ଼ି ଦେଇଗଲେ। ଆଜ୍ଞା ଦିଅନ୍ତୁ ଟିକେ। ସକାଳୁ ଗାଧୁଆ ପାଧୁଆ ପାଇଲେ? ମାଉସୀ ମାନେ ପୁରା ରେଡ଼ି, ଆଉ ତାଙ୍କର ଗ୍ୟାଙ୍ଗ ଆସିଛନ୍ତି। ବନ୍ଧୁ ମାଉସୀ ଗୋପୀ ତିଲକ ଦେଲେ। ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଚିତା ଲଗାଯିବ। ଗାଧୋଇ ପାଧେଇ ସମସ୍ତେ ବସିଛନ୍ତି। ନିଅ ତିଲକ। ରାମାନନ୍ଦୀ, ହଁ ନିଅ ତିଲକ ନିଅ। ଘୋର ଏଟା ରୁହ, ପତ୍ର ଫତ୍ରଟା ଆଣେ। ଏଇ ତିଲକ ବର୍ତ୍ତମାନ ଆମର ଘୋରା ହେଇଯାଇଛି। ସାଧୁ ସନ୍ତ ରୂପରେ ବାହାରିବେ। ହରି ବୋଲ ଅନାନ୍ତୁ, ପୁରା ରେଡ଼ି। ରାଧେ ରାଧେ। ଆଉ ଜଣେ ଭକ୍ତ ଆମର ରେଡ଼ି ହେଇଯାଇଛନ୍ତି ଚନ୍ଦନ ଲଗେଇକି। ହରି ରାଧେ ରାଧେ। ବର୍ତ୍ତମାନ ବାହାରିଲୁ ଧୀରେ ଧୀରେ ଆମର ପୁରୀ କଲୋନୀରେ ପଦଯାତ୍ରା କରି ବଡ଼ଦାଣ୍ଡକୁ ଯିବାର ଅଛି ଆମର। ଜଣା ନାହିଁ କାହିଁ ଏଡ଼େ ଜୋର ଚାଲୁଛନ୍ତି, ମୁଁ ତ ଚାଲିପାରୁନି, ଗୋଡ଼ ହାତ ଦରଜ ହେଇଯାଇଛି, କେଡ଼େ ଜୋର ଭିଡ଼ୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ କାଳିଆର ବଡ଼ଦାଣ୍ଡରେ। ଦଧିନଉତି ପତିତ ପାବନ ଦର୍ଶନ ପ୍ରଥମେ କରିଦିଅନ୍ତୁ। ଚାଲନ୍ତୁ ଯିବା, କୀର୍ତ୍ତନ ଆମର ଆରମ୍ଭ ହେଇଯିବ। ସାଙ୍ଗମାନେ, ଗୋଟେ ଭାବ ପୁରା ଅଲଗା ଲେବୁଲ। ମାନେ ମୁଁ 2 ଦିନ ଧରି ପ୍ରଭାତ ଫେରି ହେଉଛି, କେଡ଼େ ସୁନ୍ଦର ଲାଗୁଛି ଜାଣିଛନ୍ତି। ମୋ କହିବାର ତାତ୍ପର୍ଯ୍ୟ ହେଲା ଏଇଆ, ମାନେ ଗୋଟେ ଏଇ ଆଧ୍ୟାତ୍ମିକ ଲାଇନରେ ଜଗତରେ ଯଦି ଗୋଟେ ସାଧୁସନ୍ତ ରହୁଛନ୍ତି, ଭାବନ୍ତୁ ସେ କେତେ ସୁନ୍ଦର ଭାବେ ରହୁଥିବେ, କ'ଣ କରୁଥିବେ ସକାଳୁ କ'ଣ ନାହିଁ। ବର୍ତ୍ତମାନ ଆମେ ଆସି ଅରୁଣ ସ୍ତମ୍ଭ ନିକଟ ବା ସିଂହଦ୍ୱାର ସାମ୍ନାରେ ପହଞ୍ଚିଲୁ। ଆଉ ସିଂହଦ୍ୱାର ସାମ୍ନାରେ ପହଞ୍ଚିକି କାଳିଆର ଶ୍ରୀମନ୍ଦିର ଦର୍ଶନ ଶୋଭାବନୀୟ କଥା, କେଡ଼େ ସୁନ୍ଦର। ଆଉ ସେଠି ମା ମାନେ ଦେଖନ୍ତୁ ଫୁଲ, କଦଳୀ, ଧୂପ, ଦୀପ, ନୈବେଦ୍ୟ ବିକ୍ରି କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଆମର ବର୍ତ୍ତମାନ କୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହେବ, ପରିକ୍ରମା କରିବା। ବର୍ତ୍ତମାନ ପ୍ରପରଲି ଆମେ ପହଞ୍ଚିଗଲେ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ପ୍ରଭୁ, ବର୍ତ୍ତମାନ ଆମର ବି ଆଜିର ସମାପ୍ତ ହେଇଛି ପ୍ରଭାତୀ ଆଉ ମେଘନାଦ ପାଚେରୀ ପରିକ୍ରମା ସମାପ୍ତ ହେଇଛି। ବର୍ତ୍ତମାନ ଯିବା ରୁମକୁ, ତା ପୂର୍ବରୁ ଟିକେ ବୁଲାବୁଲି କରିବା, ତାପରେ ଯିବା ରୁମକୁ। ସେଠି ଟିକେ ଆମର ଫଟୋ ଟିକେ ଉଠାଉଛନ୍ତି। ଶ୍ରୀମନ୍ଦିର ବ୍ୟାକଗ୍ରାଉଣ୍ଡ ରହିଲା ଯେହେତୁ ଟିକେ ଆନନ୍ଦ ନେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଦିଶୁଛି ପ୍ରଭୁଙ୍କର ଶ୍ରୀମନ୍ଦିର ଆଉ ପତିତ ପାବନ, କେଡ଼େ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଜି ବି ଚାହା ବେଳା ଖରାପ, ଚାହା ପିଇବ ପୁଣି ଆଜି? ଆଜି ମୋର ପିଆର ନାହିଁ। କାଲି ଏଇ ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଜି ବି ଏଇ ଦୃଶ୍ୟ ଦେଖିବାକୁ ଗଲା, ସୁନ୍ଦର ଦୃଶ୍ୟ। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ସବୁ କାଳିଆର ଲୀଳା ପାଇଗଲା। ସକାଳୁ ଯାହା କାର୍ଯ୍ୟକ୍ରମ ଥିଲା ସବୁ ଶେଷ ହେଇଯାଇଛି। ବର୍ତ୍ତମାନ ଚାଲିଛୁ ଆମେ ଆମ ରୁମ୍କୁ। ଆଉ ଆମେ ଗୋଟେ ନୂଆ ବାଟରେ ଯାଉଛୁ, ମାନେ ଦେଖିବା ବାଟ ପାଉଛେ କି ନାହିଁ। ଆସିଥିଲେ ଗୋଟେ କଲୋନୀ ପଟେ, ଗଲେ ଗୋଟେ କଲୋନୀ ପଟେ। ତାପରେ ଦେଖ ସବୁ ଘର କେମିତିଆ, ମାନେ ଗୋଟେ ସରୁ ଯେମିତି ଗଳି ଆମର ସାଧାରଣ ଗାଁରେ ରହେ, ସେମିତିଆ ଗଳି ଟାଇପ୍ରେ ଘର ସବୁ, ମାନେ ବହୁତ ଜାଗା ସଂକୀର୍ଣ୍ଣ, ସେ ସଂକୀର୍ଣ୍ଣ ମଧ୍ୟରେ ଗୋଟେ ସୁନ୍ଦର ଘର ହେଇପାରୁଛି। ଛୋଟିଆ ଜାଗାରେ ବି ମାନେ ଗୋଟେ ଗଳି, ପୁରା ସରୁ ଗଳିରେ ଦୁଇଟା ବଖରା ଆରାମସେ ବାହାରି ଯାଇଛି, ଘର ହେଇଯାଇଛି। ରୁମ୍ ଫୁମ୍ ସେମିତି ବି ଭଡ଼ା ଦେଇ ଦେଉଛନ୍ତି ଛୋଟ ମୋଟ ଆମାଉଣ୍ଟରେ। ଆରେ ପଳେଇଲେ ରେ, ପଳେଇଲେ, ଦୌଡ଼ ଦୌଡ଼ ଦୌଡ଼। ଦେଖନ୍ତୁ, ବର୍ତ୍ତମାନ ପୁରୀର କିଛି ସାଧୁ ସନ୍ତ ମାନେ ନଗର ପରିକ୍ରମା କରୁଛନ୍ତି। ମାନେ ଏଣ୍ଟାୟାର ପୁରୀର ଯେତେ କଲୋନୀ ଅଛି ସବୁ ହରିନାମ ସଂକୀର୍ତ୍ତନ କରିକି ମାନେ ସେ ସୁନ୍ଦର ଭାବ ଆଣୁଛନ୍ତି। ଆଉ ବର୍ତ୍ତମାନ ଆମର ଭୋଜନ ପାଇଁ କ'ଣ ଚାଲିଛି ତିଆରି, ନନା ଆସନ୍ତୁ ପଚାରିବା କ'ଣ ଚାଲିଛି। କ'ଣଟା ଚାଲିଛି? ଭଲ ଜିନିଷ ବୋଧେ। ଆଉ କ'ଣ ହବ କ'ଣ ଆଜି ବା? ପୁରୀ ମଟର ତରକାରୀ। ରେଡ଼ି। ଆଉ
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ।